ଶିମିଳିପାଳ ଏବେ ଖୁସି। ଶିମିଳିପାଳ ଅଭୟାରଣ୍ୟ ବିଭିନ୍ନ ଜାଗାରେ ଲାଗିଥିବା ନିଆଁକୁ ନେଇ ପ୍ରଶାସନ ଚିନ୍ତା ପଡ଼ିଥିବା ବେଳେ ଆସିଛି ଏକ ଆଶ୍ୱସ୍ତିକର ଖବର। ଗତକାଲି ଅପରାହ୍ନରେ ଶିମିଳିପାଳର ବିଭିନ୍ନ ସ୍ଥାନରେ କୁଆପଥର ସହ ଝିପିଝିପି ବର୍ଷା ହୋଇଛି। ଗତ 2 ସପ୍ତାହ ଧରି ଜଳୁଥିବା ନିଆଁକୁ ଲିଭାଇବାକୁ ସ୍ୱୟଂ ଇନ୍ଦ୍ର ଦେବତା ଆସିଥିବା ଲୋକେ କହିଛନ୍ତି। କରଞ୍ଜିଆ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହୋଇଥିବାର ଦେଖିବାକୁ ମିଳିଛି। ମଧ୍ୟମ ଧରଣର ବର୍ଷା ଯୋଗୁଁ ଆଶ୍ୱସ୍ତ ହୋଇଛନ୍ତି ପ୍ରକୃତି ପ୍ରେମୀ। ତେବେ ବିଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଶିମିଳିପାଳର ଅନେକ ସ୍ଥାନରେ ନିଆଁ ଲାଗିଥିବାରୁ ମୟୂରଭଞ୍ଜ ସମେତ ସମଗ୍ର ରାଜ୍ୟବାସୀ ଚିନ୍ତିତ ଥିଲେ। ନିଆଁକୁ ଆୟତ୍ତ କରିବାକୁ ସରକାରଙ୍କୁ ନାକେଦମ ହେବାକୁ ପଡୁଥିଲା। ତଥାପି କିଛି ଅଞ୍ଚଳରେ ନିଆଁ ଲିଭୁନଥିଲା, ଯାହାକୁ ନେଇ ଚାରିଆଡ଼େ ଲୋକମାନେ କ୍ଷୋଭ ପ୍ରକାଶ କରିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଶାସନ ଓ ଦମକଳ ବାହିନୀ ଅହରହ ଚେଷ୍ଟା ଚଳାଇଥିଲେ। କରଞ୍ଜିଆ ସମେତ ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ହେବାରୁ ବନ୍ୟଜନ୍ତୁ ସମେତ ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି।
ବହୁତ ଜୋରେ ବର୍ଷା ରେ। କେତେ ବର୍ଷା ଆସୁଛି? ବହୁତ ବର୍ଷା ଆସୁଛି। ଓ ବହୁତ ବର୍ଷା, ମୁଁ ବହୁତ ଖୁସି, ବହୁତ ଖୁସି। ପୁରା ନିଆଁ ଲିଭିଗଲା ମୋର, ପୁରା ମୋ ନିଆଁ ଲିଭିଗଲା।
ଏହି ବର୍ଷା ସମୟରେ ଜଙ୍ଗଲରେ ଜଣେ ମହିଳା କର୍ମୀଙ୍କ ଖୁସି ଏବେ ଭାଇରାଲ ହେବାରେ ଲାଗିଛି। ଯାହା ହେଉ, ଏବେ ଶିମିଳିପାଳ ପାଇଁ ଖୁସି ଖବର ଆସୁଥିବାରୁ ମୟୂରଭଞ୍ଜ ସମେତ ଓଡ଼ିଶା ସାରାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା।